ଚନ୍ଦ୍ରଯାନ-୪ ମିଶନ ପାଇଁ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ ସ୍ଥଳୀ ପାଇଛି ଇସ୍ରୋ। ସବୁଠୁ ସୁରକ୍ଷିତ ସ୍ଥାନରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ-୪। ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବ ଚନ୍ଦ୍ରଯାନ-୪ ମିଶନ। ଚନ୍ଦ୍ରଯାନ-୨ ଅର୍ବିଟରରେ ମିଳିଥିବା ଫଟୋ ଆଧାରରେ ବୈଜ୍ଞାନିକମାନେ ମନ୍ସ ମାଉଣ୍ଟେନ୍ କ୍ଷେତ୍ରକୁ ଅବତରଣ ପାଇଁ ଉପଯୁକ୍ତ ବୋଲି କହିଛନ୍ତି। ତେବେ ମନ୍ସ ମାଉଣ୍ଟେନ୍ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ସ୍ଥିତ ପ୍ରାୟ 6000 ମିଟର ଉଚ୍ଚ ପାହାଡ଼। ଏହାର ଶିଖର ଆପାତତଃ ସମତଳ, ଯାହାକି ମହାକାଶ ଯାନର ଅବତରଣ ଲାଗି ଅତ୍ୟନ୍ତ ଅନୁକୂଳ ଅଟେ। ତଥାପି ଅବତରଣ ସ୍ଥଳୀକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମିଶନ ଲଞ୍ଚ ପୂର୍ବରୁ ନିଆଯିବ। ମନ୍ସ ମାଉଣ୍ଟେନରେ ଅଧିକ ସମୟ ସୂର୍ଯ୍ୟାଲୋକ ପଡୁଥିବାରୁ ଏହା ବୈଜ୍ଞାନିକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏଠାରେ ୱାଟର ଆଇସ୍ ଉପସ୍ଥିତିର ସମ୍ଭାବନା ବି ରହିଛି। ମନ୍ସ ମାଉଣ୍ଟେନ୍ ଲିବନିଟ୍ସ ବିଟା ନାମରେ ପରିଚିତ ଥିଲା। ପରେ ନାସାର ଗଣିତଜ୍ଞ ଏବଂ କମ୍ପ୍ୟୁଟର ପ୍ରୋଗ୍ରାମର ମେଲବା ରୟ ମାଉଣ୍ଟେନଙ୍କ ନାମ ଅନୁଯାୟୀ ଏହାର ନାମକରଣ କରାଯାଇ ମନ୍ସ ମାଉଣ୍ଟେନ୍ ରଖାଯାଇଛି। ସଦ୍ୟ ଅଧ୍ୟୟନକୁ ଲୁନାର ଆଣ୍ଡ ପ୍ଲାନେଟାରୀ ସାଇନ୍ସ କନଫରେନ୍ସରେ ଉପସ୍ଥାପନ କରାଯାଇଛି। ଅବତରଣ ସ୍ଥଳୀ ଚୟନ ଲାଗି ବୈଜ୍ଞାନିକମାନେ ଚନ୍ଦ୍ରଯାନ-୨ ଅର୍ବିଟରରେ ସଂଲଗ୍ନ ଅର୍ବିଟର ହାଇ ରିଜଲ୍ୟୁସନ କ୍ୟାମେରାର ଚିତ୍ରକୁ ପ୍ରୟୋଗ କରିଥିଲେ। ଏହି କ୍ୟାମେରା ଚନ୍ଦ୍ର ପୃଷ୍ଠକୁ ପ୍ରାୟ 32 ସେଣ୍ଟିମିଟର ପ୍ରତି ପିକ୍ସେଲ ରିଜଲ୍ୟୁସନରେ ଦେଖାଏ। ଏହା ଜରିଆରେ ଛୋଟ ଗର୍ତ୍ତ, ପଥର ଗଡ଼ାଣି ଓ ପୃଷ୍ଠର ଗଠନ ମଧ୍ୟ ସ୍ପଷ୍ଟ ଦେଖାଯାଏ। ଫଳରେ ଅବତରଣ ଲାଗି ବିପଦପୂର୍ଣ୍ଣ କ୍ଷେତ୍ରର ଚିହ୍ନଟ ପୂର୍ବରୁ ହୋଇଥାଏ। ଅଧ୍ୟୟନରେ ମନ୍ସ ମାଉଣ୍ଟେନ୍ କ୍ଷେତ୍ରର ଚାରି ଭିନ୍ନ ଭିନ୍ନ ଅବତରଣ ସ୍ଥଳୀର ଆକଳନ କରାଗଲା। ଏଥିରେ MM 4 ସ୍ଥଳୀକୁ ସବୁଠୁ ସୁରକ୍ଷିତ ବୋଲି ମନେ କରାଯାଏ। ହାରାହାରି ସ୍ଲୋପ୍ ପ୍ରାୟ 5 ଡିଗ୍ରୀର ହୋଇଥିବା ବେଳେ ଲ୍ୟାଣ୍ଡର 10 ଡିଗ୍ରୀ ଯାଏଁ ସ୍ଲୋପ୍ରେ ଅବତରଣ କରିବାରେ ସକ୍ଷମ ହେବ। ଏଠାରେ ବଡ଼ ପଥର କମ୍ ଏବଂ ଅଧିକାଂଶ ପଥର 0.3 ମିଟରରୁ ଛୋଟ। ତେଣୁ ଏଠାରେ ଅବତରଣରେ କୌଣସି ବିପଦ ନଥିବା ନେଇ ବୈଜ୍ଞାନିକମାନେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।